କରୁଛୁ ରେ ମା? ନା ରେ ମା, କାନ୍ଦ ନାହିଁ, କାନ୍ଦ ନାହିଁ, କାନ୍ଦ ନାହିଁ ସୀତା। ରାମଙ୍କର ଦୋଷ ନାହିଁ, ବିଧାତାର ଛନ୍ଦ, ନ କାନ୍ଦ ଝିଅ। ଆଉ ଅଳ୍ପ ଦିନେ ତୋର ଦୁଃଖ ହେବ ଦୂର। ତୋ ପୁତ୍ରଙ୍କ ଯଶ କୀର୍ତ୍ତି ଜଗତ ଘୋଷିବ, ହେବେ ଦିଗ୍ବିଜୟୀ। ଧନୁର୍ବିଦ୍ୟା। ଆରେ ମା, ଯୁଦ୍ଧରେ ଜଗତ ଜିତା ହେବେ ତୋର ସୁତ, ମହାକ୍ଷତ୍ରୀ ବୋଲି ନାମ ହୋଇବ ବିଖ୍ୟାତ, ରାମ ସଙ୍ଗେ ଦିନେ ଭେଟ ହେବ। ତୁ ତ ବିଷ୍ଣୁ ପାଟରାଣୀ, ମର୍ତ୍ତେ ତ ଜନମର। ତୋର କୋଳେ ଦୁଇ ପୁତ୍ର ହୋଇଲେ ଜନମ, କୃତ ସୁଲକ୍ଷଣୀ ଦୁଇ ପୁତ୍ର। ଆରେ ମା, ତୋ ଛୁଆଙ୍କର ନାମକରଣ ଦେବି ବୋଲି ମୁଁ ତପସ୍ୟା ଛାଡ଼ି ଚାଲି ଆସିଛି। ଆରେ ପିଲାମାନେ, ସବୁ ଯୋଗାଡ଼ କରିଛ ତ? ତେବେ ନାମକରଣ କରିବା। ତଣ୍ଟି ଶୁଖି ଯିବାରେ କାହିଁକି ହଉଛ? ଗୋଟେ କେ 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 ଚଲେଇଛନ୍ତି ଗୋଟେ। କୁଶ ମୁଠା ଧରି ମଝିରୁ ଛିଡ଼ାଇ ବୈଦେହୀ, ମଝିରୁ ଦୁଇ ଭାଗ କରି ନାରୀ ମାନଙ୍କୁ ଡକାଇ। ବୋଇଲେ ଅଗ୍ରଭାଗ ନାମଟି କୁଶ ବୈଦେହୀ, ନାମଟି କୁଶ। ଭାଗ।
ମୁହୂର୍ତ୍ତରେ ତୋ ଛୁଆଙ୍କର ନାମକରଣ ସରିଗଲା। ମୋ ବାବୁମାନେ ଆମକୁ ଏଠାକୁ ପିଲାମାନେ ଡକାଇଛନ୍ତି ଗଣେଶ ପୂଜା ଉପଲକ୍ଷେ ମିଟୁ ବାବୁଙ୍କ ସହାୟତାରେ ନାଇଁ, ତାଙ୍କୁ ଟିକେ ଆଶୀର୍ବାଦ କରି ବିଶ୍ୱାସ। ଶୁଣ ଶୁଣ ମାନେ ମୋହର ବଚନ, ଯାହା କିଛି କହୁଅଛି ମା ପୂଜାର ବିଧାନ। ପିତା ପୁତ୍ରଙ୍କର ହୋଇଲା ସମର, ସମର ସ୍ଥଳରେ ପୁତ୍ର ହେ ପ୍ରାଣ ଗଲା। ମାତା ପାର୍ବତୀ ପରା ଯଜ୍ଞେ ବସିଲେ, ଗଣେଶକୁ ମା ମାନେ ଦ୍ୱାର ଜଗାଇଥିଲେ। ସଦାଶିବ ବୋଇଲେ, ଛାଡ଼ିଲ ଗଣେଶ ହେ ପ୍ରାଣ ହାରିଲେ। ଯେତେବେଳେ ପାର୍ବତୀ ଆସି ଦେଖିଲେ ପୁତ୍ର ଆଉ ନାହିଁ ଗଣେଶ ପୁରା କାଲ ପ୍ରାଣ। ବଞ୍ଚିବ ପୁତ୍ର ମନେ ଭାରେଣି, ମନେ ଭାରେଣି। ଦକ୍ଷିଣ ଦିଗକୁ ଯେ ଶୋଇଥିବ ତାକୁ ଆଣିବ ଜାଣି। ଉତ୍ତର ଦିଗକୁ ଯେ କରିବ ହେ ମୁଖ, ତାର ଛେଦି ଆଣିଲେ ମସ୍ତକ ରହିବ ସେ। ନନ୍ଦୀ ଭୁଙ୍ଗି ଚଳିଲେ, ନନ୍ଦୀ ଭୁଙ୍ଗି ଚଳିଲେ, ଏକ ସ୍ଥାନେ ହସ୍ତିକୁ ହେ ଦେଖା ସେ ଦେଲେ। ଦେଖିଲେ ଏକ ହସ୍ତି ଶୋଇଛି ସ୍ଥାନ, ଉତ୍ତର ମୁଖ ତାର ହେ ହୋଇଅଛି ହେ ଜାଣ। ତାହାର ମସ୍ତକ ଆଣି ଲଗାଇ ଦେବେ, ଲଗାଇ ଦେବେ। ଗଣେଶ ସେହି ସ୍ଥାନେ ପରା ଉଠି ବସିଲେ। ସେହି ଗଣପତି ବାବାଙ୍କ ନିକଟେ ଏତିକି ଅଳି, ରଖିଥିବେ ପିଲାମାନଙ୍କୁ ସେ ଘଣ୍ଟ କୁଢ଼ାଳି। ଦେବ ହୁଳହୁଳି, ହରିପୀଠ ଗୋଟିଏ ପରା ପଡ଼ିବ ଉଛୁ। ହରିବୋଲ ହୁଳହୁଳି ଏକ ସ୍ୱରେ ଥିବ, ସର୍ବାକୁ ମୌଜା ଗୋଟିଏ ଉଛୁଳି ପଡ଼ିବ। ପ୍ରଭୁ ରଘୁନାଥଙ୍କ ନିକଟରେ ମୋର ଏତିକି ଅଳି, ମୋର ସଂସାରପୁର ଆବାଳ ବନିତା ସମସ୍ତଙ୍କର ମଙ୍ଗଳ ବିଧାନ କରି ଏ ଅନୁଷ୍ଠାନକୁ ଦୀର୍ଘଜୀବୀ କରି ସମସ୍ତ ପିଲାମାନଙ୍କ ହୃଦୟରେ ହରିପ୍ରେମ ଜାଗୃତ କରି ସମସ୍ତଙ୍କର ଚଳପଥକୁ କୁସୁମିତ କରନ୍ତୁ, ସମସ୍ତଙ୍କୁ ସଦ୍ବୁଦ୍ଧି ସଜ୍ଞାନ ଦିଅନ୍ତୁ, ସମସ୍ତଙ୍କୁ ଘଣ୍ଟ ଖୋଳା ରଖିଥାନ୍ତୁ। ପରମାନନ୍ଦ କୁମାର।